ଆମମାନଙ୍କୁ ସବୁବେଳେ ପ୍ରେରଣା ଦିଏ ଯେ ସାର୍ କେମିତି ଏତେ ଭଲ ଭାବରେ ସାରା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଉପରେ ନଜର ରଖିଛନ୍ତି। ନବୀନ ପଟ୍ଟନାୟକ ଏକା ଏନଫ୍। ନବୀନ ପଟ୍ଟନାୟକ ହେଉଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀ, ଯାହାକୁ ରାଜ୍ୟବାସୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆପଣ ଦେଖିଲେ ପଞ୍ଚାୟତ ଅର୍ବାନରେ ତାଙ୍କର ଭାବମୂର୍ତ୍ତି, ତାଙ୍କର କାର୍ଯ୍ୟଧାରା, ସମାଜର ସବୁଠୁ ତଳ ବର୍ଗରୁ ନେଇକି ସବୁ ସେକ୍ଟରରେ, ଦଳିତ ଆଦିବାସୀଠୁ ନେଇକି ସମସ୍ତଙ୍କ ସେକ୍ଟରରେ ସେ କାମ କରନ୍ତି ଏବଂ ତାଙ୍କୁ ସମସ୍ତ ନେତୃତ୍ୱ ଦିଅନ୍ତି। ଆପଣ ନିରଞ୍ଜନ ବିଶିରୁ ସେଇଟା ଦେଖିଥିବେ ଯେ ତାଙ୍କର ଯେଉଁ ପ୍ୟାନ୍ ଓଡ଼ିଶା ଉପରେ ନଲେଜ, ତାଙ୍କର ଯେଉଁ ଲୋଅର ଷ୍ଟାଟରେ କେଉଁମାନେ କାମ କରୁଛନ୍ତି, ତାଙ୍କ ବର୍ଗର ପାଇଁ କାମ କରୁଛନ୍ତି, ତାଙ୍କର ସେକ୍ଟର ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ସେ ପ୍ରାଧାନ୍ୟ ଦିଅନ୍ତି। ଏବଂ ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ଆମମାନଙ୍କୁ ସବୁବେଳେ ପ୍ରେରଣା ଦିଏ ଯେ ସାର୍ କେମିତି ଏତେ ଭଲ ଭାବରେ ସାରା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଉପରେ ନଜର ରଖିଛନ୍ତି। ସବୁ ସେକ୍ଟର, ସବୁ ତାଙ୍କର ସବୁବେଳେ ପ୍ୟାନ୍ ଓଡ଼ିଶାରେ କାମ କରନ୍ତି, ସବୁ ବର୍ଗର ଲୋକଙ୍କ ସହିତ କାମ କରନ୍ତି, ଯେଉଁଥିପାଇଁ ତାଙ୍କ ରିପ୍ରେଜେଣ୍ଟେସନଟା ସବୁବେଳେ ଲୋକାଦୃତ ହୁଏ। ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ ସାଙ୍ଗଠନିକ ସାହାଯ୍ୟ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ଲୋକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସବୁବେଳେ ଓଡ଼ିଶାର ହିତ ପାଇଁ ଏବଂ ଓଡ଼ିଶାର ଲୋକଙ୍କ ପାଇଁ କାର୍ଯ୍ୟ କରେ ବୋଲି ଆଜି ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏ ଯେଉଁ ଡିସିସନ୍ ନେଇଛନ୍ତି, ତାଙ୍କ ଡିସିସନର ପ୍ରତିଫଳନ। Thank you.